2 ବର୍ଷ ବାସନ୍ଦ ହୋଇପାରନ୍ତି କ୍ରୀଡ଼ା ସାମ୍ବାଦିକ ବୋରିଆ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ୱିକେଟ୍ ରକ୍ଷକ ରିଦ୍ଧିମାନ ଶାହାଙ୍କୁ ହ୍ୱାଟ୍ସଆପ୍ ବାର୍ତ୍ତା ଜରିଆରେ ଚିଡ଼ାଇବା ସହିତ ଧମକ ଦେବା ମାମଲାରେ ଖ୍ୟାତନାମା କ୍ରୀଡ଼ା ସାମ୍ବାଦିକ ବୋରିଆ ମଜୁମଦାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଫଳରେ ସେ 2 ବର୍ଷ ଲାଗି ବାସନ୍ଦ ହୋଇପାରନ୍ତି ବୋଲି ଜଣାପଡ଼ିଛି। ବାସନ୍ଦ ହେବା ଦ୍ୱାରା କୌଣସି ରାଜ୍ୟ କ୍ରିକେଟ ସଂଘ ବୋରିଆଙ୍କୁ ଷ୍ଟାଡିୟମରେ ପ୍ରବେଶ ନ ଦେବାକୁ କୁହାଯିବ। ଭାରତରେ ହେବାକୁ ଥିବା ଆନ୍ତର୍ଜାତିକ ଏବଂ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ଭାବେ ପଞ୍ଜୀକରଣ ନ କରିବାକୁ କୁହାଯିବ। ତାଙ୍କୁ କଳା ତାଲିକାଭୁକ୍ତ କରିବାକୁ ଆଇସିସିକୁ ବିସିସିଆଇ ପତ୍ର ଲେଖିବ। ବୋରିଆ ତାଙ୍କୁ ଚିଡ଼ାଇବା ସହିତ ଧମକ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ରିଦ୍ଧିମାନ। ଅଭିଯୋଗର ତଦନ୍ତ ପାଇଁ ବିସିସିଆଇର ଏକ ତିନିଜଣିଆ କମିଟି ଗଠନ ହୋଇଥିଲା। ଭାରତୀୟ ଟେଷ୍ଟ ଦଳରୁ ବାଦ୍ ପଡ଼ିବା ପରେ ରିଦ୍ଧିମାନ ଶାହାଙ୍କୁ ସାକ୍ଷାତକାର ପାଇଁ ଅନୁରୋଧ କରିଥିଲେ ବୋରିଆ। ହେଲେ ରିଦ୍ଧିମାନ ଅରାଜି ହେବାରୁ ତାଙ୍କୁ ହ୍ୱାଟ୍ସଆପ୍ରେ ଚିଡ଼ାଇବା ସହିତ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ।